ହ୍ୟାଲୋ, ନମସ୍କାର। ଆଜି ମୁଁ ବନାଉଛି କଞ୍ଚା ଅମୃତଭଣ୍ଡାର ଭଜା, ବେସର ଦିଆ ଭଜା ବନାଉଛି। ଏଠି ଦେଖନ୍ତୁ, ଗୋଟେ କଞ୍ଚା ଅମୃତଭଣ୍ଡା ନେଇଛି। ଏହାକୁ ଭଲ ଭାବେ ମୁଁ ପ୍ରଥମେ ଧୋଇ ଦେଇଥିଲି। ଏବେ ଏହାର ଆଗପଟ ଓ ପଛପଟ କାଟି ବାହାର କରିନେବା। ଏବେ ଅମୃତଭଣ୍ଡାକୁ ଦୁଇ ଫାଳ କରି ଆମେ ତାକୁ ଶିରା ଶିରା କରିନେବା। ଏବେ ଆମେ ତାର ଉପର ପଟ ଚୋପା ଛଡ଼େଇ ଦେବା। ଏବେ ତାର ଭିତର ପଟକୁ ଟିକେ ଚାଞ୍ଚି ଦେବା। ତାହା ଚାଞ୍ଚି ଦେଲେ ଭଲ ଲାଗେ ଖାଇବା ପାଇଁ। ଆମେ ତାକୁ ଟିକେ ଚାଞ୍ଚି ନେବା। ଏବେ ତାକୁ ଆମେ ବେଶୀ ମୋଟା କରିବାନି, ବେଶୀ ପତଳା କରିବାନି। ଆମେ ମିଡ଼ିୟମ୍ ସାଇଜ୍ରେ ତାକୁ ଏମିତି ଲମ୍ବା ଲମ୍ବା ସାଇଜ୍ରେ କାଟି ନେବା। ଏବେ କଟା ହୋଇଥିବା ଅମୃତଭଣ୍ଡାକୁ ଗୋଟେ ପାଣି ଗିନାରେ ପକାଇଦେବା। ଏହିପରି ଭାବରେ ଆମେ ସବୁ ଅମୃତଭଣ୍ଡାକୁ କାଟି ନେବା। ଏବେ ଆମେ ବେସର ପ୍ରସ୍ତୁତ କରିବା। ବେସର ପାଇଁ ମୁଁ ନେଇଛି 2 ଚାମଚ ସୋରିଷ, 1 ଚାମଚ ଜିରା। ଏହାକୁ ପାଣିରେ ଭିଜାଇ ଦେଇଥିଲି। ଏବେ ପାଣିରୁ ବାହାର କରି ମୁଁ ଏହାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବି। ତା ପାଇଁ ମୁଁ 5-6 କୁଲା ରସୁଣ ନେଇଛି। ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ଅଳ୍ପ ସେଥିରେ ପାଣି ଦେଇ ଏହାକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆମେ ପାଣିରେ ରଖିଥିବା ଅମୃତଭଣ୍ଡାକୁ ଛାଣି ଗୋଟେ ପ୍ଲେଟକୁ ବାହାର କରିନେବା। ଏବେ ଆମେ ଏହାକୁ ଭାଜିବା। ଭାଜିବା ପାଇଁ ମୁଁ ଏଠି ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ପ୍ୟାନ୍ ଗରମ ହେଲା ପରେ ସେଥିରେ 2-3 ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେବା ପାଇଁ ଛାଡ଼ିବା। ତେଲ ଗରମ ହେଲା ପରେ ସେଥିରେ 2ଟି କଞ୍ଚା ଲଙ୍କା ପକାଇବା। କଞ୍ଚା ଲଙ୍କା ଫୁଟିଲା ପରେ 1 ଚାମଚ ଫୁଟଣ ପକାଇବା। ଫୁଟଣ ଫୁଟି ଆସିଲେ ରଖିଥିବା ଅମୃତଭଣ୍ଡାକୁ ପକାଇବା। ସ୍ୱାଦ ଅନୁସାରେ ଲୁଣ ଦେବା, ତା ସହିତ ହଳଦୀ ଗୁଣ୍ଡ ଦେବା ଏବଂ ତାକୁ ଭଲ ଭାବେ ମିକ୍ସ କରିନେବା। ଭଲ ଭାବେ ମିକ୍ସ କରିଲା ପରେ ଆମେ ସେଥିରେ ଗୋଟେ ଘୋଡ଼ଣା ଘୋଡ଼ାଇବା ଏବଂ 2ରୁ 3 ମିନିଟ୍ ପାଇଁ ତାକୁ ସିଝିବା ପାଇଁ ଛାଡ଼ିବା। 2-3 ମିନିଟ୍ ପରେ ଆମେ ତାର ଘୋଡ଼ଣା ବାହାର କରିବା। ଏବେ ସେଇ ଅମୃତଭଣ୍ଡାକୁ ଏପଟ ସେପଟ କରି 1 ମିନିଟ୍ ପାଇଁ ଭାଜି ନେବା। 1 ମିନିଟ୍ ଭାଜିଲା ପରେ ଆମେ ଏଥିରେ ଆଡ଼୍ କରିବା ବେସର। ରଖିଥିବା ବେସରକୁ ଦେବା ଏବଂ ତାକୁ ଭଲ ଭାବେ ମିକ୍ସ କରି ପୁଣି 2 ମିନିଟ୍ ପାଇଁ ଭାଜି ନେବା। ଭଜା ଆମର ଅଧା ହୋଇ ଆସିଲେ ଆମେ ଏଥିରେ ଆଡ଼୍ କରିବା ଆଧ ଚାମଚ ଲଙ୍କାଗୁଣ୍ଡ। ପୁଣି ତାକୁ ଆମେ ମିକ୍ସ କରିନେବା ଲଙ୍କାଗୁଣ୍ଡ ସହିତ।
ଭଲ ଭାବେ ମିକ୍ସ କଲା ପରେ ଆମେ ତାକୁ ଏପଟ ସେପଟ କରି କିଛି ସମୟ ଭାଜି ନେବା, ଯେମିତିକା ଅମୃତଭଣ୍ଡାର କଲର୍ ଚେଞ୍ଜ ହେଇଯିବ ଆଉ ସିଏ ବ୍ରାଉନ୍ କଲର୍ ଦେଖାଯାଉଥିବ। ସେଥି ପର୍ଯ୍ୟନ୍ତ ଆମେ ତାକୁ ଏପଟ ସେପଟ କରି ଭାଜି ନେବା। ଆପଣମାନେ ଏହି ଅମୃତଭଣ୍ଡା ଭଜାକୁ ଆପଣ ଭାତ ସହିତ ଖାଇପାରିବେ ସାଇଡ଼୍ରେ, ନହେଲେ ରୁଟି ସହିତ ମଧ୍ୟ ଖାଇପାରିବେ। ଅମୃତଭଣ୍ଡା ଦେହ ପାଇଁ ବହୁତ ଭଲ। ତ ଆଜିର ଏଇ ଅମୃତଭଣ୍ଡା ଭଜା ଏବେ ହେଇ ଆସିଲାଣି, ତାର କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆଜିର ଏଇ ଅମୃତଭଣ୍ଡାର ଭଜା ରେସିପି ଆପଣଙ୍କୁ କେମିତି ଲାଗିଲା ତାହା ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତାହେଲେ ଏଇ ଭିଡ଼ିଓଟିକୁ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ, ଜୟ ଜଗନ୍ନାଥ।